ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପୁଅ ଆପଣମାନଙ୍କୁ ନମସ୍କାର କରୁଛି। ଚକୋଲେଟ୍ କ'ଣ କଲୁ, ଧରିଛୁ? ଚକୋଲେଟ୍ଟା ଧରିକି ତା ଭିତରେ ନମସ୍କାର କରୁଛି। ଆମେ ଆଜି ଯାଉଛୁ ଆମ ଘରକୁ, ଶାଶୁଘରକୁ। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, ଆଜି ଭିଡ଼ିଓ କରୁଛି। ସେଠିକି ଗଲା ପରେ ଅଲଗା ଯାହା କରିକି ଦେଖେଇବି। ଟିକେ ହାଇ କରିଦେଲୁ। ମନେ ନାହିଁ ଆଉ, ବହୁତ ଦିନ ହେଲାଣି ବ୍ଲଗ୍ କରିନି, ସେଥିପାଇଁ ତାର ମନେ ନାହିଁ। ମାମା ଗୋଟେ ଚକୋଲେଟ୍ ଦେଲୁ, ମାମା ଗୋଟେ ଦେଲୁ, ମାମା ଖାଇବ। ଦେବୁନୁ? ଦେ ଆ। ନା, ସେ ଚକୋଲେଟ୍ ଦେବନି, ଚକୋଲେଟ୍ ଖାଏ ନାହିଁ। ଏବେ କ'ଣ ଚକୋଲେଟ୍ ଖାଇଲାଣି? ମିଠା ତାର ପସନ୍ଦ ନୁହଁ, ତାର ରାଗ ଆଉ ଲୁଣି ପସନ୍ଦ। ଆମେ ଯାଉଛୁ ଆମ ଘରକୁ। କହ।
ତମ ଘରେ ମୃତ୍ୟୁଞ୍ଜୟ ବସୁଆକୁ ଜାଣିଛ? ମୃତ୍ୟୁଞ୍ଜୟ ବସୁଆକୁ ଜାଣିଛ?
ହଁ, ସେ ମୋ ଦାଦା ହବ।
ତାଙ୍କ ଘର କୋଉଠି କି?
ଏରଡ଼ା।
ସିଏ କେମିତି ମୋ ଚ୍ୟାନେଲରେ ଫଟୋ ଛାଡୁଛନ୍ତି?
ନାଇଁ, ଫଟୋ ନାଇଁ, ଯୋଉମାନେ ମେକଅପ୍ ହେଇକି ଯାଉଛନ୍ତି ଦେଇକି ତଳେ ଆଡଭର୍ଟାଇଜ ଲେଖୁଛି। ମୃତ୍ୟୁଞ୍ଜୟ। ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁନି, ଅଳ୍ପ ଅଳ୍ପ ଦିନେ ଦୁଇ ଦିନର ଏମିତି ରଖିକି କରୁଛି, କାହିଁକିନା ମୋତେ ସମୟ ହେଉନି। ଆସିଛି ଏବେ ଶାଶୁଘରକୁ। ଶାଶୁଘରକୁ ଆସିକି ଯାଇଥିଲି ମାର୍କେଟିଂ କରିବା ପାଇଁ ଆଉ ଚୁଟି କାଟିବା ପାଇଁ ଯାଇଥିଲି। ଦେଖନ୍ତୁ, ଚୁଟି ପୁରା କାଟି ଦେଇଛି, ଟିକ୍ ଟିକ୍ କରିଦେଇଛି, ଚୁଟି ଉପୁଡ଼ୁଛି। ଆଗକୁ ଖରାଦିନ ଆସୁଛି, ସେଥିପାଇଁ କାଟିଦେଲି, ଝାଳ ବି ହେବ। ମୁଁ ଯାଇଥିଲି ଚୁଡ଼ି ଆଣିବା। ଏଇଟା ଶାଶୁଙ୍କ, ଏଇଟା ଗୋଟେ ଆମ ବୋଉଙ୍କ ପାଇଁ ଆଣିଛି। ମୋ ପୁଅ ଖାଲି ଏଠି ବହୁତ ବଦମାସ ହେଉଛି, ତ ମୁଁ ବାଡ଼ଉଛି। ଏଇଟା ଦେଖନ୍ତୁ, ଏଇଟା ଏ ବୋଉଙ୍କର। ଏଇଟା ଲାଖ ଚୁଡ଼ି ଖୋଜୁଥିଲି, ଲାଖଟା ଏବେ ଆସୁନି, କହିଲେ ଭଲ ଆସୁନି। ଏଇଟା ବି ଗୋଟେ ଆଣିଛି ମୋର। ମୋ ଚୁଡ଼ିଆଟା କେମିତି ଲାଗୁଛି କହିବେ। ମୁଁ ଏକାଥରେ ନେଇ ଆସେ, କିଛି ଦିନ ଯାଏ ମୋର ପଳାଏ। ଦେଖନ୍ତୁ, ଏଇଟା ବି ମୋର। ମୋର ତିନିଟା, ବୋଉଙ୍କର ଦୁଇଟା। ଏଇଟା ଶଙ୍ଖା ଗୋଟେ, ଏଇଟା ଶଙ୍ଖାଟା ବାହାର କରୁନି, ଦେଖିଛି। ଏଇଟା ଚାରିପଟିଆ ଶଙ୍ଖା। ସବୁଜା ଚୁଡ଼ି କେମିତି ଲାଗୁଛି ମୋତେ କହିବେ। ଏତକ ମୋର ଆଉ ଏତକ ଏ ଦୁଇଟା ହେଉଛି ଆମ ବୋଉଙ୍କର। ଏ ଚୁଡ଼ି କେମିତି ଲାଗୁଛି? ଆଉ ଏଇ ବ୍ୟାଣ୍ଡ ଆଣିଛି। ଆମ ପୁଅ ଏଠି ଆସି ପୁରା ବଦମାସ ଏତେ କରୁଛି, ଖାଲି ବାପାଙ୍କୁ ବାଡ଼ଉଛି, ତା ମାଆକୁ ବାଡ଼ଉଛି, ତା ବାପାକୁ ବାଡ଼ଉଛି, ସମସ୍ତଙ୍କୁ ବାଡ଼ିଆ ବାଡ଼ି କରିଦେଉଛି। ଆଉ ସେ ପୁରା ବହୁତ ବଦମାସ ହେଇଯାଇଛି ଏଠି ସେଠିକି ଆସିକି, ଜମା କଥା ଶୁଣୁନି। ମୁଁ ବାଡ଼େଇଲେ ବି ମୋ କଥା ଶୁଣୁନି, କାହା କଥା ବି ସେ ଶୁଣୁନି। ପୁରା ଚୁଟି କାଟି ଦେଇଛି। ଚୁଟି ପାର୍ଲରର ଭିଡ଼ିଓ ବି କରିଛି, କିନ୍ତୁ ଭଲ ହେଇନି, କାହିଁକିନା ମୁଁ ହେୟାର ସାମ୍ପୁ କରିନଥିଲି ଆଉ ମୋ ପାଖରେ ବି ସମୟ ନଥିଲା ସାମ୍ପୁ କରିବା ପାଇଁ। ସେ ସେଠି କହୁଥିଲେ ସାମ୍ପୁ କରି କାଟିବା, ମୁଁ କହିଲି ଯେମିତି ସେମିତି କାଟି ଦିଅନ୍ତୁ। ଆଉ ଠିକ୍ସେ ସାମ୍ପୁ କରିଥିଲେ ଭଲସେ କଟା ହେଇଥାନ୍ତା, ତ ଯେମିତି ଚଳିବ। ରୋଷେଇ 11:30 ହେଲାଣି, ଲେଟ୍ ହେଇଗଲାଣି ଆଜି। ମାଛ ଆଳୁ ପକେଇଛି, ମାଛ ଧୋଇକି ଆଣି ରଖିଛି, ଆଜି ମାଛ ହେବ। ମୋ ପୁଅ ବୋଉ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା ସରିନି, ଯାଇଛନ୍ତି ଛାତ ଉପରକୁ। ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଲେଟ୍ ହେଲାଣି। କ୍ଷୀର ବସିଛି, ଭାତ ବି ହେଇଗଲାଣି। ପୁଅ ଏଠି ଆସି ଟିକେ ଡିଆଁ ଡିଇଁ କରିକି ତାର ଟିକେ ହଜମ ହେଇଯାଉଛି। ଚକଟିକି ଦେଲେ ଭାତ ଖାଉଛି, ନହେଲେ ସିଝା ଖାଉଥିଲା। ଆଉ ଚକଟା ଭାତ ଟିକେ ଖାଉଛି, ସେଥିପାଇଁ ଜଲ୍ଦି ରୋଷେଇ ସାରିଦେଲେ ସେ ଟିକେ ଖାଇବ। କିନ୍ତୁ ଆଇଁଷ ହେଲେ ଖାଉଛି, ସାଧା ହେଲେ ଖାଉନି। ଆଳୁଟା ଟିକେ ଲଙ୍କା ଲଙ୍କି କରିଦେବା। ଯାଇଛି ତା ବାପା ସାଙ୍ଗରେ ତଳକୁ ବୁଲିବାକୁ, ଜମା କାମ କରିଦେଉନି। ତାର ଖାଇବା ପିଇବା ଗାଧୁଆ ପାଧୁଆ ସରି ଯାଇଛି ତଳକୁ ବୁଲିବାକୁ। ଭଜା ହେବ। ମୁଣ୍ଡଟା ମୁଁ ସେମିତି କରୁନି, ଲୁଣ ହଳଦୀ ଗୋଳେଇକି ରଖିଛି। ମୋତେ ଏଇ କରେଇଟାରେ ଭଲ ଲାଗେ, ପୁରା ନନଷ୍ଟିକ୍, ସେଥିପାଇଁ ମୁଁ ଏଇ କରେଇଟାରେ କରେ। ବହୁତ ଜୋର ଭୋକ, କାହିଁକିନା ମୁଁ ଏପଟ ସେପଟ ବେଶୀ ହେଇଯାଉଛି ଏପଟେ, ମୋତେ ଭୋକ ହେଉଛି। ସକାଳୁ ଖାଇସାରିଛି। ଆଉ ମୁଡ଼କି ମୁଁ ଖାଇଥିଲି, ମୋ ପୁଅ ଟିକେ ଖାଇଥିଲା। ତାପରେ ବିସ୍କୁଟ୍ ଦୁଇଟା ଖାଇଦେବା। ମୁଁ ରୋଷେଇ ସରିଲା ବେଳକୁ ମୋତେ ବହୁତ ଜୋର ଭୋକ ହେବ। ଆଉ ଆମର ଏଠି ସେମିତି କିଛି ନାହିଁ, ଯେତେବେଳେ ଯାହାକୁ ଭୋକ ଆଗ ହେଲା ସେ ଖାଇବେ, ଆଉ ବୋହୂ ପଛରେ ଖାଇବ, ଶାଶୁ ଆଗ ଖାଇବ ସେମିତି ନାହିଁ। ବୋହୂ କୁହନ୍ତି କି ଭୋକ ହେଉଛି ମାନେ ଖାଇଦିଅ, ବାପା ଖାଲି ପାଟି କରିବେ, ତମେ ଆଗରେ ଖାଅ, ଆମେ ପଛରେ ଖାଇବୁ। ବହୁତ ଘରେ ଅଛି, ବୋହୂ ରୋଷେଇ କରିବ, ପଛରେ ଖାଇବ, ଖାଉ କି ନଥାଉ। କିନ୍ତୁ ମୋ ଶାଶୁଘରେ ମୁଁ ଆଗ ଖାଏ ଆଉ ସମସ୍ତେ ପଛରେ ଖାଆନ୍ତି। ଆଉ ଆଇଁଷ ଯେଉଁ ହେଇଥାଏ ମୋତେ ବେଶୀ ଭୋକ ହୁଏ, ସେଥିପାଇଁ ମୋତେ ବାପା ବୋଉ ସମସ୍ତେ କୁହନ୍ତି ତମେ ରୋଷେଇ ସାରିଲ, ତମେ ଖାଇଦିଅ, ଆମେ ପଛରେ ଖାଇବୁ। ମୋ ଶାଶୁଘରେ ସେମିତି କିଛି ନାହିଁ। ଦିନ ଯାକର ଯାହା ଯେମିତି କାମ କରିଥିଲି ଦେଖେଇଲି, ଆଉ ଭିଡ଼ିଓ କରିହେବନି। ଆଉ ଏତିକିରେ ରଖୁଛି, ବାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଘଣ୍ଟି ପ୍ରେସ୍ କରନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ, ଆପଣ ମୋ ଭିଡ଼ିଓ ଦେଖିବେ। ଆଉ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ।